ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଘରେ ବସିକି ବୋରିଂ ହେଉଛନ୍ତି କି? ତାହେଲେ ଆଜିଠୁ ଆପଣମାନେ ଆଉ ବୋରିଂ ହେବେନି। ଯଦି ପ୍ଲାନିଂ କରୁଛନ୍ତି କିଛି ଗୋଟେ ବ୍ୟବସାୟ କରିବା ପାଇଁ, ତାହେଲେ ଦେଖନ୍ତୁ, ମା ତାରିଣୀ ଏଣ୍ଟରପ୍ରାଇଜ୍ ପାଖରେ ଗୁଡ଼ାଏ ବ୍ୟବସାୟ ଅଛି। ଆପଣମାନେ ଛୋଟ ମେସିନ୍ଠୁ ଆରମ୍ଭ କରିକି ବଡ଼ ମେସିନ୍ ପର୍ଯ୍ୟନ୍ତ ସବୁ ବ୍ୟବସାୟ ପାଇଁ ମା ତାରିଣୀ ଏଣ୍ଟରପ୍ରାଇଜ୍ ପାଖରେ ମେସିନ୍ ରହୁଛି। ଆପଣମାନେ ଆରାମସେ ମେସିନ୍ ନେଇକି ନିଜ ଘରେ, ନିଜ ଗାଁରେ ବ୍ୟବସାୟ ଆରମ୍ଭ କରିପାରିବେ। କମ୍ପାନୀ ସବୁ ସହଯୋଗ କରିବ ଆପଣଙ୍କୁ। ତାହେଲେ ଦେଖନ୍ତୁ, ଇଏ ହେଉଛି ଗୋଟେ ବିଜନେସ୍। ଆପଣମାନେ ଯେଉଁ ମାର୍କେଟରେ ଚାଉମିନ କିଣିକି ଖାଉଛନ୍ତି, ଅର୍ଥାତ୍ ଚାଉମିନ ଯେଉଁ ମାର୍କେଟରେ ବିକ୍ରି ହେଉଛି, ଇଏ ହେଉଛି ତାର ମେସିନ୍। ଆପଣମାନେ ଦେଖିପାରୁଥିବେ ମେସିନ୍ର ରିଭ୍ୟୁ, ମେସିନ୍ କିପରି ଚାଲୁଛି, ଚାଉମିନ କିପରି ପ୍ରସ୍ତୁତ ହେଉଛି। ଏସବୁ ଚାଉମିନ ମେସିନ୍ ମଧ୍ୟ ଆଭେଲେବୁଲ୍ ରହୁଛି। ପେପର ପ୍ଲେଟ୍ ମେସିନ୍ ମଧ୍ୟ ଆଭେଲେବୁଲ୍ ରହୁଛି। ଅଲ୍ ଟାଇପ୍ ଅଫ୍ ମାନେ ମେସିନାରୀ ପ୍ରଡ଼କ୍ଟ ମା ତାରିଣୀ ଏଣ୍ଟରପ୍ରାଇଜ୍ ପାଖରେ ଅଛି। ଆପଣମାନେ ଫାଷ୍ଟ ଏ ଭିଡ଼ିଓଟିକୁ ଦେଖନ୍ତୁ। ଇଏ ହେଉଛି ଚାଉମିନ ଯେଉଁ ପ୍ରସ୍ତୁତ କରିବାର ମେସିନ୍। ଏ ଭିଡ଼ିଓଟିକୁ ଦେଖନ୍ତୁ। ତାପରେ ବର୍ତ୍ତମାନ ଆପଣ ଶୁଣିବେ ମା ତାରିଣୀ ଏଣ୍ଟରପ୍ରାଇଜ୍ର ଯେଉଁ ସେଲ୍ସ ମ୍ୟାନେଜର ଅଛନ୍ତି, କ'ଣ କ'ଣ ସବୁ ମା ତାରିଣୀ ଏଣ୍ଟରପ୍ରାଇଜ୍ରେ ବିଜନେସ୍ ଡିଲ୍ ହୁଏ, କ'ଣ କ'ଣ ସବୁ ମେସିନାରୀ ପ୍ରଡ଼କ୍ଟ ରହୁଛି, ଆପଣମାନେ ନିଜର ବ୍ୟବସାୟ କିପରି ମା ତାରିଣୀ ଏଣ୍ଟରପ୍ରାଇଜ୍ ସହିତ ମିଶିକି କରିପାରିବେ, ଆପଣ ଡିଟେଲ୍ସ ଏ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ନମସ୍କାର, ମୁଁ ରାଜେନ୍ଦ୍ର କୁମାର ମହାନ୍ତି, ସେଲ୍ସ ମ୍ୟାନେଜର ଫ୍ରମ୍ ତାରିଣୀ ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର। ଆପଣମାନଙ୍କୁ ପ୍ରଥମେ ନୂଆ ବର୍ଷର ଅଭିନନ୍ଦନ। ତ ତାରିଣୀ ଏଣ୍ଟରପ୍ରାଇଜେସ୍ ଆପଣମାନଙ୍କ ପାଇଁକି ଆଜି ବହୁତ ପ୍ରକାରର ବିଜନେସ୍ର ସୋର୍ସ ବନିଛି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ସର୍ବପ୍ରଥମେ। ତ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ବିଷୟରେ ଆପଣଙ୍କୁ ଆଜିକା ସମୟରେ I Hope କି ପ୍ରାୟ ପ୍ରତ୍ୟେକ ଜିନିଷ ଅଛପା କିଛି ନଥିବ। ଆପଣ ୟୁଟ୍ୟୁବ୍ କୁହନ୍ତୁ କି କୌଣସି ପ୍ରକାର ସୋସିଆଲ ମିଡ଼ିଆ କୁହନ୍ତୁ, ସବୁ କ୍ଷେତ୍ରରେ ଆପଣ ଆମମାନଙ୍କର ଡେଲିକା ଅପଡ଼େଟ୍ସଠୁ ଆରମ୍ଭ କରିକି ଆମର ବିଜନେସ୍ ପ୍ରୋସେସ୍, କ'ଣ କ'ଣ ମେସିନାରୀ ଆମେ ସେଲ୍ କରୁଛୁ, ଏଭ୍ରିଥିଙ୍ଗ ଆପଣ ଭଲସେ ଜାଣିସାରିଥିବେ। ତ ବର୍ତ୍ତମାନ ମୁଁ ବିଶେଷ କିଛି ତ କହିବାକୁ ଚାହୁଁନି, ବଟ୍ ବର୍ତ୍ତମାନ ଏତିକି ଜିନିଷ କହିବି, ଆଜିକା ସମୟରେ ଯଦି ଆପଣ କୌଣସି ବି ପ୍ରକାରର ବ୍ୟବସାୟଟିଏ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମା ତାରିଣୀ ଏଣ୍ଟରପ୍ରାଇଜେସରେ ଆପଣଙ୍କୁ ତା'ର ପ୍ରପର୍ ସଲ୍ୟୁସନ୍ ମିଳିବ। କାହିଁକି ନା ମା ତାରିଣୀ ଏଣ୍ଟରପ୍ରାଇଜେସର ଉଦ୍ଦେଶ୍ୟ ନୁହେଁ କି କେବଳ ମେସିନ୍ଟା ବିକ୍ରି କରିବା। ମା ତାରିଣୀ ଏଣ୍ଟରପ୍ରାଇଜେସର ପ୍ରଥମ ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଗୋଟେ ପ୍ରପର୍ ବିଜନେସ୍ ଆଇଡ଼ିଆ ପ୍ରୋଭାଇଡ଼ କରିବା। କାହିଁକି ନା ଆମ ମତରେ ଆମେ ଏଇ ଜିନିଷଟାକୁ ବିଶ୍ୱାସ କରୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ବିଜନେସ୍କୁ ବୁଝିନୁ, ସେତେବେଳେ ପର୍ଯ୍ୟନ୍ତ ଆମେ ଇନଭେଷ୍ଟମେଣ୍ଟ କଲେ ମଧ୍ୟ ବି ଆମର କୌଣସି ପ୍ରକାର ଇନକମ୍ ହେଇପାରିବ ନାହିଁ। ତ ମୁଁ ଆପଣଙ୍କୁ ଏତିକି ଆସ୍ୟୁରାନ୍ସ ଦେଉଛି କି ଆପଣମାନେ ଯଦି ଭବିଷ୍ୟତରେ କୌଣସି ପ୍ରକାରର ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ନିଜର ଛୋଟ ହଉ ବଡ଼ ହଉ କୌଣସି ଗୋଟେ ବିଜନେସ୍ କରିକି, ତ ଆମର ସଦାବେଳେ ଆମର ଅଫିସ୍ କିମ୍ବା ଆମର କଣ୍ଟାକ୍ଟ ନମ୍ବର ଅଲରେଡ଼ି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ଏବେ ବି ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦିଆଯାଉଛି। ସେ ନମ୍ବରରେ କଲ୍ କରିକି ଆପଣ ଆମର ମତାମତ ନିଅନ୍ତୁ, ଆପଣଙ୍କର ପ୍ଲାନ୍ ବିଷୟରେ ଆମକୁ ଜଣାନ୍ତୁ, କ'ଣ କଲେ ଆପଣଙ୍କୁ ଗୋଟେ ବିଜନେସ୍ରେ ସାଟିସ୍ଫ୍ୟାକ୍ସନ୍ ଆସିପାରିବ, ଭଲ ଇନକମ୍ଟେ ପାଇପାରିବେ, ସେଇଟାର ଗାଇଡ଼ାନ୍ସ ଆମେ ପ୍ରଥମେ ଆପଣଙ୍କୁ ଦେବା। ତାପରେ ଆପଣ ଆପଣଙ୍କର ବିଜନେସ୍ର ପ୍ଲାନ୍ ଆମ ସାଙ୍ଗରେ ସେୟାର କରିକି ଆପଣ ସେଇ ହିସାବରେ ବିଜନେସ୍ଟେ ଷ୍ଟାର୍ଟ କରିପାରିବେ। ତ ଆଜକୁ ପ୍ରାୟ 15ରୁ 16 ବର୍ଷ ହେଲା ଆମେ ଏଇ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକଟି ପ୍ରକାରର ବିଜନେସ୍ର ଆମେ ଯେଉଁଟାକି ଆପଣଙ୍କ ପାଇଁକି ଗୋଟେ ଉତ୍ସ ନେଇ ଆସିଛୁ। ଯେମିତିକି ଆମେ ଛୋଟରୁ ନେଇକିନା ବଡ଼ ପର୍ଯ୍ୟନ୍ତ ପାଖାପାଖି 40ରୁ 42ଟା ପର୍ଯ୍ୟନ୍ତ ମେସିନ୍ ବର୍ତ୍ତମାନ ସମୟରେ ସେଲ୍ କରୁଛେ, ଯେଉଁଟାକି ଆପଣ ବଜେଟ୍ ହିସାବରେ ଯଦି ଦେଖିବାକୁ ଯିବେ, ଅତି କମ୍ରୁ କମ୍ ଗୋଟେ 20,000 ଟଙ୍କାରୁ ବି ଆରମ୍ଭ କରିକି ଅପ୍ ଟୁ 70 ଲକ୍ଷ, 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ବି ବିଜନେସ୍ର ପ୍ଲାନ୍ ଆମେ ଆପଣଙ୍କୁ ଦେଉଛୁ। ଆଉ ତାର ସମସ୍ୟା ବି ଯାହା ରହୁଛି, ଯେମିତି ଗୋଟେ ବିଜନେସ୍ କଲେ ଯେ କେବଳ ମେସିନ୍ କିଣିକି ବିଜନେସ୍ କରିଦେବା, ଇନକମ୍ କରିବା, ସେ ତାର ଡାଇରେକ୍ଟ ପ୍ରୋସିଜିଓର ନଥାଏ ସାର୍। କିନ୍ତୁ କୌଣସି ବି ଆମେ ଗୋଟେ ବିଜନେସ୍ କରିବା, ପ୍ରଥମ କଥା ହେଲା ବିଜନେସ୍ଟା କ'ଣ କରିବା, ସେଇ ଜିନିଷଟା ହେଉଛି ତାରିଣୀ ମେସିନାରୀର ସବୁଠୁ ଫାଷ୍ଟ ମୋଟୋ କି ଆପଣଙ୍କୁ ସେଇ ଜିନିଷଟା ବୁଝେଇବା। ସେକେଣ୍ଡାରୀ ପାର୍ଟରେ ଆପଣଙ୍କର ବିଜନେସଟାକୁ କେମିତି ଏକ୍ଜିକ୍ୟୁଟ୍ କରାଇବେ, ଲାଇକ୍ ଆପଣଙ୍କର ମେସିନ୍ କେମିତି କିଣିବା, ତାର ସର୍ଭିସ୍ କେମିତି କରିବା, ମେସିନ୍ ଅପରେଟ୍ କେମିତି କରିବା, ତାର ଟ୍ରେନିଂ ପ୍ରୋସିଜିଓର ରହିଲା, ଯେଉଁଟାକି ମା ତାରିଣୀ ଏଣ୍ଟରପ୍ରାଇଜେସ୍ ପାଖରୁ ଆପଣ ଫ୍ରି ଅଫ୍ କଷ୍ଟରେ ସମ୍ପୂର୍ଣ୍ଣ ସଦାବେଳ ପର୍ଯ୍ୟନ୍ତ ପାଇପାରିବେ। ସେକେଣ୍ଡାରୀ ପାର୍ଟରେ ଗୋଟେ ବିଜନେସ୍କୁ ରନ୍ କରିବାକୁ ହେଲେ ଆମକୁ ମେସିନ୍ର ବାଦ ଆମକୁ ର ମେଟେରିଆଲ୍ସ ଦରକାର, ଲେବର ଦରକାର, ଅଲଗା ଅଲଗା ଇକ୍ୱିପମେଣ୍ଟସ୍ ଦରକାର। ସେ ସବୁ ଜିନିଷର ଆଭେଲେବିଲିଟି ଆମେ ଆପଣଙ୍କୁ କରାଇପାରିବା, ଯଦ୍ୱାରା କି ଆପଣଙ୍କର ବିଜନେସ୍ ସ୍ମୁଥଲି ଆପଣ ରନ୍ କରିପାରିବେ। ଫାଇନାଲି ଯେତେବେଳେ ଆପଣଙ୍କର ବିଜନେସ୍ରେ କୌଣସି ପ୍ରକାର ସେଲିଂ ରିଲେଟେଡ୍ ଇସ୍ୟୁ ବି ଆସୁଛି, ତ ତାକୁ ଇଣ୍ଟରଫେରେନ୍ସ କରିକି ମଧ୍ୟ ବି ଆମେ ସେଥିରେ ବି ବହୁତ ପ୍ରକାର ଆପଣଙ୍କୁ ହେଲ୍ପ କରିପାରିବା। ଯେମିତିକି ଆପଣ କେଉଁ ଦିଗରେ ଗଲେ ଆପଣଙ୍କ ଜିନିଷଟା ଭଲସେ ସେଲ୍ ହେଇପାରିବ, କେଉଁ କେଉଁ ଜିନିଷକୁ ଆପଣଙ୍କୁ ଯଦି ଆକ୍ସେପ୍ଟ କରୁଛନ୍ତି ବା ଆପଣଙ୍କ ବିଜନେସ୍ରେ ସାମିଲ କରୁଛନ୍ତି, ଆପଣଙ୍କ ସେଲ୍ କେମିତି କ୍ୱିକଲି ହେବ, ଯେମିତି ଆପଣଙ୍କ ପ୍ରମୋସନ୍ ଭଲ ହେବ, ସେ ଉପରେ ଧ୍ୟାନ ଦେଇକି ମଧ୍ୟ ଆମେ ଆପଣଙ୍କର ଫାଇନାଲ୍ ବିଜନେସ୍ରେ ଗୋଟେ ଆପଣଙ୍କର ଲମସମ୍ ଇନକମ୍ଟେ ଆପଣଙ୍କୁ ଦେଇଦେବା ହେଉଛି ଆମର ମୁଖ୍ୟ ମୋଟୋ। ତ ବର୍ତ୍ତମାନ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି, ଆଜିକା ସମୟରେ କିମ୍ବା ଫ୍ୟୁଚରରେ, ଯେହେତୁ ଆମେ 15-16 ବର୍ଷ ହେଲା ଆପଣଙ୍କର ଭରସାକୁ ଜିତି ଆସିଛୁ, ତ ଆଜି ବି ଏଇ ଆପଣଙ୍କ ପାଖରେ ଏଇ ଜିନିଷଟା ଆସ୍ୟୁରାନ୍ସ ମୁଁ ଆପଣଙ୍କୁ ଦେଉଛି କି ଭବିଷ୍ୟତରେ ହେଉ କିମ୍ବା ବର୍ତ୍ତମାନ ଯଦି ବି ଆପଣ କେତେବେଳେ କୌଣସି ବି ବିଜନେସ୍ ପ୍ଲାନ୍ ବିଷୟରେ ଚାହୁଁଛନ୍ତି, ମୁଁ ଏଇଟା କେବେ ବି କହିବିନି କି ମେସିନାରୀ କିଣିବା ପାଇଁ ଓନ୍ଲି ଆମ ପାଖକୁ ଆସନ୍ତୁ। ଆପଣ ଯଦି କୌଣସି ପ୍ରପର୍ ବିଜନେସ୍ ଆଇଡ଼ିଆ ବି ଜାଣିବାକୁ ଚାହୁଁଛନ୍ତି, ତ ଆମର ସ୍କ୍ରିନ୍ରେ ନମ୍ବର ଅଲୱେଜ୍ ଦିଆହେଉଛି ସାର୍। ଆପଣମାନେ କଲ୍ କରିବେ, କଲ୍ କରିକି ପ୍ରପରଲି ଆପଣ ଡିସ୍କସନ୍ କରିବେ, ଯଦ୍ୱାରା କି ଆମେ ଆପଣଙ୍କୁ ଗୋଟେ ଗାଇଡ଼ାନ୍ସ ଦେଇପାରିବା। ଆଜିକା ସମୟରେ ବହୁତ ଗୁଡ଼ିଏ ସମୟରେ ଆମକୁ କ୍ୱେଶ୍ଚିନ୍ ମାର୍କ ଆସୁଛି କି ଆମେ ବିଜନେସ୍ କରିବା ପାଇଁ ଚାହୁଁଛୁ, ଅଥଚ ଆମ ପାଖରେ କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ ସୋର୍ସ ନାହିଁ, ଲାଇକ୍ ଫାଇନାନ୍ସିଆଲ ଆରେଞ୍ଜମେଣ୍ଟର କୌଣସି ପ୍ରକାର ସୋର୍ସ ନାହିଁ। ବର୍ତ୍ତମାନ ସମୟରେ ଭାରତ ସରକାରଙ୍କର ବହୁତ ଗୁଡ଼ିଏ ଉଦ୍ୟୋଗୀ ଯେମିତିକି ଆପଣଙ୍କର ସିଷ୍ଟମ୍ ଆସୁଛି, ଯେମିତିକି ଆମେ କହିବା ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ ଗୋଟେ ଲୋକଙ୍କର ଯଦି ହେଇପାରୁନି, ତ ଆମର ବର୍ତ୍ତମାନ ଯେମିତି MSME ସେକ୍ଟରରେ ଆମର ମୁଦ୍ରା ଲୋନ୍ କୁହନ୍ତୁ, PMEGP loan କୁହନ୍ତୁ, PMFME loan କୁହନ୍ତୁ, ଏସବୁ ଗୁଡ଼ାକ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। ତ ସେଇ ଜିନିଷ ଗୁଡ଼ାକ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣ ଯଦି ପ୍ରପରଲି ଇଲିଜିବଲ୍ ହେଇଥିବେ, ତାହେଲେ ଆପଣଙ୍କର ସେଇ ବିଷୟରେ ଆପ୍ଲାଏ କଲା ପରେ ଆପଣ ସେଥିରୁ ମଧ୍ୟ ବି ଫାଇନାନ୍ସ ଆରେଞ୍ଜମେଣ୍ଟ ଆପଣଙ୍କର ହେଇପାରିବ, ସୋ that ଆପଣ ଗୋଟେ ମେସିନ୍ ନେଇକି ନିଜସ୍ୱ ସ୍ୱାବଲମ୍ବୀ ବି ହେଇପାରିବେ। ତ ଏଇ ଯେଉଁ PMEGP loan, just example ମୁଁ ଆପଣଙ୍କୁ କହିବି, ଆମେ ମସିନାରୀ ଆଜି ଯାହା ବି ଦେଉଛନ୍ତି ନା, ପ୍ରତ୍ୟେକଟି ବିଜନେସ୍ ପାଇଁକି ଯାହା ବି ବଜେଟ୍ ଆପଣ ଦରକାର, ଆମର ଯେଉଁଟା Prime Minister Employment Generation Programme, ଯେଉଁଟା ଆମେ PMEGP loan ଅଛି, ସେଇ ଲୋନ୍ ମାଧ୍ୟମରେ ବି ଆପଣ ଆପଣଙ୍କର ମେସିନ୍ ମଧ୍ୟ ପରଚେସ୍ କରିପାରିବେ। ତ ସେଇ ଲୋନ୍ ପାଇବା ପାଇଁକି କ'ଣ କ'ଣ ଦରକାର, କ'ଣ କ'ଣ ପ୍ରୋସେସ୍ ଫଲୋ କଲେ ଆପଣଙ୍କ ବ୍ୟାଙ୍କରୁ ସେଇ ଲୋନ୍ଟି ପାଇପାରିବେ, ସେ ବିଷୟରେ ବି ଆମେ ଆପଣଙ୍କୁ ଗାଇଡ଼ କରିଦେଇପାରିବା। ତ ତେଣୁକରି ଡେରି ନକରି ଆପଣ ଆମ ସ୍କ୍ରିନ୍ରେ ନମ୍ବର ଦିଆହେଇଛି। ଯଦି କୌଣସି ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପ୍ରକାର ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ କେମିତି କରିବେ ତାର ରିଜନ୍ ଜାଣିବାକୁ ଚାହୁଁଛନ୍ତି ବା ତାର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଆମକୁ କଲ୍ କରିପାରିବେ। ଏନିୱେ, ମୁଁ ଆପଣଙ୍କୁ ଏଇ ଜିନିଷଟା ବି କହିଦେଉଛି, ଆଜିକାଲି ସମସ୍ତେ ତ ଆଜ୍ଞା ୟୁଟ୍ୟୁବ୍ ସର୍ଚ୍ଚ କରୁନାହାନ୍ତି, କିଛିଟା ଲୋକ ଜାଣିବାକୁ ବି ଚାହୁଁଥିବେ କି ଆମେ କେଉଁ କେଉଁ ପ୍ରକାରର ମେସିନ୍ ଉପରେ ଡିଲ୍ କରୁଛୁ। ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଡେଲିକା ୟୁସେଜ୍ରେ ଆମର ପେପର ପ୍ଲେଟ୍ ମେସିନ୍ ହେଉ, ସ୍ଲିପର ଚପଲ ମେସିନ୍ ହେଉ, ଅଗରବତୀ ମେସିନ୍ ହେଉ, ପଲଭରାଇଜର ମେସିନ୍ ହେଉ, ପଫ୍ ରାଇସ୍ ମେସିନ୍ ହେଉ, କିମ୍ବା ଆପଣଙ୍କର ଅଟା ଚକି ମେସିନ୍ ହେଉ, ବଡ଼ି ପାପଡ଼ ମେସିନ୍ ହେଉ, ନୁଡୁଲ୍ସ ଚାଉମିନ ମେସିନ୍ ହେଉ, କିମ୍ବା ଆହୁରି ବହୁତ ପ୍ରକାର ମେସିନ୍, ବଡ଼ ମେସିନ୍ ଯେମିତିକି paper cup, notebook machine, sanitary pad machine, tissue paper machine, ବହୁତ ପ୍ରକାର ବ୍ୟାଗ୍ ମେସିନ୍। ତ ପ୍ରତ୍ୟେକଟି ମେସିନାରୀ ଉପରେ ବର୍ତ୍ତମାନ ଆମେ ଯେଉଁଟାକି ଷ୍ଟାର୍ଟ କରୁଛୁ ଆଉ ଆମର ପ୍ରୋସେସ୍ ମଧ୍ୟ ବହୁତ ବଢ଼ିଆ ସେ ଚାଲିଛି। ସର୍ଭିସିଂ ସେକ୍ଟରରେ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ତ ସବୁଠୁ ଆଗରେ। ଏଇଟା ସଦାବେଳେ ଆପଣ ଆମଠୁ ନ ବୁଝିକି ଆପଣ ଗୁଗୁଲ୍ ସର୍ଚ୍ଚ କରିକି ବି ପାଇପାରିବେ, ନୋ ଇସ୍ୟୁ। ବାସ୍, ଏତିକି ହିଁ କହିବି ଆପଣଙ୍କୁ। ଧନ୍ୟବାଦ।